ରିଚା, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ। ରିଚା ଆଜି ନିଦରୁ ପୁରା ତାର ଉଠିବାକୁ ଇଚ୍ଛା ନାହିଁ। ଆଜି ଟ୍ୟୁସନ୍ ଯାଉଛି, ଏ ସରି, ସ୍କୁଲ ଆଉ ଯାଉଛି ଛାଡ଼ିବା ପାଇଁ। ଆଉ ମୋର ବି ଆଜି ଉଠିବାକୁ ଇଚ୍ଛା ନଥିଲା, ପୁରା ନିଦରେ ମାନେ ଡେରିରେ ଟିକେ ଶୋଉଛୁ। ଚାଲ, ବସ୍ ଆସିବ ବୋଲି ରିଚା ଅପେକ୍ଷା କରିଛି। ଆଜି ହେଉଛି ମୋ ବାପାଙ୍କର ଶ୍ରାଦ୍ଧ, ତ ମୋ ବୋଉ ବି ଆସିଛି, ମୋ ସାଙ୍ଗରେ ଅଛି। ଆଉ ଏବେ ଯାଉଛି ମୁଁ ରୋଷେଇ ଆରମ୍ଭ କରିବି। ଗାଧୋଇ ପାଧୋଇ ପଳେଇ ଆସିଛି, ଠାକୁର ପୂଜା ସରିଗଲାଣି। ଏବେ ଯାଉଛି ରୋଷେଇ ଆରମ୍ଭ କରିବି। ଭାତ, ଡାଲମା ଆଉ ଏସବୁ ପରିବା କାଢ଼ିକି ରଖିଦେଇଛି, ରୋଷେଇ କରିବି ଯାଉଛି। ଏପଟେ ଚା ବସେଇଛି, ବୋଉର ମୋର ପିଇବୁ। ଆଉ ଏଠି ପରିବା କାଟିକିନା ରଖିଦେଇଛି ଡାଲମା କରିବା ପାଇଁ। ଆମର ସବୁ ପରିବା କାଟି ଦେଇଛି। କଖାରୁ, ଏଇ କଖାରୁଟା ଏତେ ମିଠା କଖାରୁ, ବହୁତ ମିଠା ଡାଲମା। ଆଉ ଏଠି ବିରି ଚାଉଳ ବତୁରେଇଛି, ଆଉ ଟିକେ ପରେ ବାଟିକି ରଖିଦେଲେ ରାତିରେ ଚକୁଳି କରିକି ଖାଇବା। ଆଉ ମୋ ବୋଉ ସେଠି ଅଛି। ବୋଉ ସେ ଘରେ ବସିକି କ'ଣ କରୁଛି ଦେଖିବା। ବୋଉକୁ ନେଇକି ଆସିଛି, ନ ଆଣିଥିଲେ ମୋ ମନଟା ଏତେ ଦୁଃଖ ହେଲା ଯେ ମାନେ ମୋତେ ଭଲ ଜମା ଲାଗିଲାନି। ଆଉ ଇଏ ବି ଆସିନାହାନ୍ତି। ବୋଉକୁ ମୁଁ କହିଲି, ବୋଉ ଟିକେ ଚାଲେ, ମୋ ପାଖରେ ରହିକି ଆସିବୁ, ନହେଲେ ମୁଁ ମୋ ମୁଣ୍ଡ ପୁରା ମାନେ ଇଏ ହେଇଯିବ, ମୁଁ ଖାଲି ଭାବିବି ମମି ଡାଡ଼ିଙ୍କ କଥା। ଆଉ ଚାଲେ ମୋ ସାଙ୍ଗରେ। ସେ ସେଠୁ ଆସିଛି ଡରି ଡରିକି। ସେ ଫ୍ଲାଇଟ୍ରେ ଜମା ବସିନଥିଲା, ଫାର୍ଷ୍ଟ ଟାଇମ୍ ବସିକି ଆସିଛି ତ, କିନ୍ତୁ ଆସିକି ଯାଉ ପହଞ୍ଚିଛି ଭଲରେ। ଏଠି କ'ଣ ସାଇବାବାଙ୍କ ନାଁ ଛକି କାହିଁ ପକେଇଛୁ? ଏମିତି ଗାର ପକାନ୍ତି?
ଆମେ ସେଟା ଆଗରୁ ପଡିଥିଲା ନା, ମୁଁ କାହିଁ ପକେଇବି?
ଓହୋ, ମୁଁ ସେ କହିଲି ଏଇଟା କିଏ ପକେଇଛି? ଏଇଟା ଆଗରୁ ପଡ଼ିଥିଲା।
ସେଇଟା ଆଗରୁ
ସେ ତାର ମାଆଙ୍କ ନାଁ ଆଉ ସାଇବାବାଙ୍କ ନାଁ ଲେଖୁଛି ବସିକି। ଗାଧେଇ ପାଧେଇକି ଚା ପିଇବୁ। ଆ ଆ ବୋଉ ଆ। ତ ମୁଁ ଏବେ ରୋଷେଇବାସ ଯାଉଛି କରେ, ଡାଲମା ଆଉ ଅରୁଆ ଭାତ, ଡାଲମା ଅରୁଆ ଭାତ ଆଉ କ'ଣ ଟିକେ ଭେଣ୍ଡି ଆଳୁ ସାଦାରେ ଭାଜିବି, ଆଉ ଟମାଟୋ ଖଟା ଟିକେ କଲେ ଖାଇବୁ। ରାତିରେ ଚକୁଳି କରିବି। ଆଉ ଝିଅ ତ ଯାଇଛି ସ୍କୁଲ, ଆପଣମାନେ ଦେଖିଥିବେ। ଆଉ କ'ଣ କରିବି, ମୋତେ କିଛି ଭଲ ଲାଗୁନି। ବୋଉକୁ ସେଇଥିପାଇଁ ନେଇକି ଆସିଛି। ବୋଉ ଯଦି ନ ଆସିଥାନ୍ତା ନା, ମୁଁ ଏଇନା ମାନେ ମୋ ମୁଣ୍ଡ ମାନେ ଇଏ ହେଇସାରନ୍ତାଣି, କାରଣ ଇଏ ଆସିଲେନି, ଇଏ ସେଇଠି ଅଛନ୍ତି ଓଡ଼ିଶାରେ। ମୁଁ ଯାଇଥିଲି ଓଡ଼ିଶାରୁ ପଳେଇ ଆସିଛି। ଆଉ ମୁଁ କହିଲି, ବୋଉ ଚାଲେ, ନହେଲେ ମୁଁ ସେଠି ରହିପାରିବିନି। ମୋତେ ତ ଖାଲି ମମି ଡାଡ଼ି କଥା ବହୁତ ମନେ ପଡ଼ିବ, ମୁଁ ଖାଇ ପିଇ ପାରିବିନି। ଆଉ ତୁ ଟିକେ ଚାଲେ। ମମତା ତ ସବୁବେଳେ ଆସିକି ରହିପାରିବନି, କାରଣ ତାର ସେଠି ତାର ଚାକିରି କରିଛି ନା ସିଏ। ଆଉ ସିଏ କ'ଣ ସବୁଦିନ, ସପ୍ତାହକୁ ହଁ ଥରେ ଦୁଇ ଥର ଆସିପାରିବ, ସବୁଦିନ ଆସିକି ରହିପାରିବନି। ଆଉ ମୁଁ ପୁରା ଝିଅ ସ୍କୁଲ ପଳେଇବ, ମୁଁ ପୁରା ମାନେ ମୋ ମନ ମାନେ ବହୁତ ଇଏ ହେବ। ତୁ ଟିକେ ଚାଲେ, ମୁଁ ଖାଇ ପିଇ ପାରିବିନି ନହେଲେ। ମାନେ ଏତେ କଷ୍ଟ ଲାଗୁଛି ମୋତେ, କହିବାକୁ ବି କଷ୍ଟ ଲାଗୁଛି ଏବେ। ଆଉ କ'ଣ କରିବି? ଆଉ ଏବେ ରୋଷେଇବାସ ଯାଉଛି କରିବି, ବାପାଙ୍କର ଆଜି ଶ୍ରାଦ୍ଧ, ଯାଉଛି କରେ। ଟିକେ ଟିକେ ଚା ପିଇବୁ। ଆଜି ଶ୍ରାଦ୍ଧ ପଡ଼ି ସାରିଲା ପରେ ବାପାଙ୍କର ଯାଇ ଖାଇବା ଖାଇବୁ। ଆସେ ଦେବି, ଇଏ ଦେବି ସେ ନମକିନ୍ ଖୁଡ଼ୁମା। ଏଇଟା ମୋର ଡାଲମା ହେଇକିନା ରେଡ଼ି ହେଇଗଲା। ଆଉ ଏଇ କଖାରୁଟା ପୁରା ଖୋଲିଗଲା, କିନ୍ତୁ ବଢ଼ିଆ ହେଇଛି ଡାଲମା। ଆଉ ଭେଣ୍ଡି ଆଳୁ ଭଜା ହେଇଛି, ସେପଟେ ଭାତ ହେଇଯାଇଛି। ଏବେ ଖାଇବା। ଡାଲମା ବଘାରୁ ବଘାରୁ ଚାରିଆଡ଼େ ଛିଟକିଛି। ବୋଉ ତାର ଖାଇଲାଣି। ମୋର ଝିଅ ଆସିଲେ ଝିଅର ମୋର ଖାଇବୁ। ଭଲ ହେଇଛି ଡାଲମା? ଭଲ ହେଇଛି। ଯାଉଛି ଆଣିବି, ଏବେ 2ଟା ବାଜିଲାଣି। ପାଇଁ ମୁଁ ଏଠି ଅପେକ୍ଷା କରି ବସିଛି ବସ୍ ଆସିବ ପାଇଁ। ଚା ଆସିଲା। ଏ ୟା ଗୋଟେ ସାଙ୍ଗ ସେ ବସ୍ ଭିତରେ ବସିଛି, ଓଡ଼ିଆ ସାଙ୍ଗ ନା। ଚାଲ ଆସ। ପଳେଇ ଆସିଲି। ଖାଇ ଦେଇଛୁ? କ'ଣ ଦେଇଥିଲୁ ତୋତେ ଆଜି? ମୁଁ ଭୁଲି ଯାଇଛି। ଆଜି ଅଜାଙ୍କର ହେଉଛି ଶ୍ରାଦ୍ଧ, ତୁ ଜାଣିଛୁ? ଆଉ ଅରୁଆ ଅନ୍ନ ଡାଲମା ହେଇଛି, ଆଈ ବସିକି ଖାଉଛି। ତୁ ଗଲେ ଖାଇବୁ, ତୋତେ ଆଈ ଖୁଆଇବ, ମୁଁ ମୋର ଖାଇବି। ଆଉ ମୋତେ ପ୍ରବଳ ଭୋକ ଆଜି ଲାଗିଲାଣି। କ'ଣ ମାଛି ବୁଲୁଛି ନା? ପାଣି ପିଇଛୁ ଏତିକି?
ଆଜି ଆମ ସ୍ପୋର୍ଟସ ପିରିୟଡ଼।
ଚାଲ।
ପାଣି ଦେଖିନା।
ଯା ଯା। ଚାଲ। ଖାଇସାରିଲୁଣି ବୋଉ?
ହଁ।
ଥିବ କୋଉଠି ଆଉ। ଆସିଲା, ମୁଁ ଖାଇଦେଲି, ତାପରେ ବୋଉ ଖୁଆଉଛି ରିଚାକୁ। ଆଉ ସେ ଘରେ ସିଏ ଆଜି ଜଲ୍ଦି ବାସନ ମାଜିବାକୁ ପଳେଇ ଆସିଛି, ଜାଣିପାରିଲାନି ଟାଇମ୍, ପଳେଇ ଆସିଛି। ହଉ, ଖାଇଦେ, ଏଇ ଦୁଇଟା ବାସନ ମୁଁ ମାଜିଦେବି। ଆଉ ଆମର ଖାଉଛି ଚକୋସ୍ ସନ୍ଧ୍ୟାବେଳେ ଟ୍ୟୁସନ୍ରୁ ଆସିଲା ପରେ।
ଆଉ ଏପଟେ ମୁଁ ଆଣ ବାଟିକି ରଖିଦେଇଛି। ଆଉ ରିଚା ପାଇଁ ଏଠି ଛତୁଆ ତିଆରି କରିବି। ସେ ତାର ଛତୁଆ ଖାଇବାକୁ ଭାରି ଇଚ୍ଛା ହେଲାଣି, ସରିଯାଇଛି। ଏଥରକ ଅଧା ଅଧା କିଲୋର ସବୁ ଜିନିଷ ଆଣିଛି। ଚୁଡ଼ା ଅଧା କିଲୋ, ବୁଟ ପ୍ୟାକେଟ୍ ଅଧା କିଲୋ, ମାନେ ଅଧା କିଲୋ, ହଁ, ଅଧା କିଲୋ କି 250 ମୁଁ ଜାଣିପାରୁନି, ଅଧା କିଲୋ। ଆଉ ଦଲିଆ ଗୋଟେ ଅଧା କିଲୋ ଆଣିଛି। ଆକୁ ଭାଜିକି ପକେଇକି କରିବି କାଜୁ ଆଉ ଆଲମଣ୍ଡ ଦେଇକି। ଆଉ ମୋ ବୋଉ ସେ ଘରେ ଶୋଇଛି, ଝିଅଟି ଖାଉଛି। ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି ଆମର, ଚା ପିଆ ସରିଲାଣି। ବୋଉ ଶୋଇଛି। ଶୋଇଛୁ? ଟିଭି ଦେଖୁଛୁ? ରାଧାକୃଷ୍ଣ ଦେଖୁଛି ଶୋଇକି। ହଉ, ଦେଖ ଦେଖ।
ନଗେଇ ଦଉନୁ ଟିଭି।
ହଉ, ଲଗଉଛି ରହ।
ଆଈ ଆଉ ମାମା ବସିଛନ୍ତି, କ'ଣ କରୁଛନ୍ତି ପଚାରିବା।
ମାମା, ମୁଁ ବୋଉ ସାଙ୍ଗରେ ବସିକିନା ଏଠି କଥା ହେଉଛି। ଆଉ ଜମା ତ ଭଲ ଲାଗୁନି ମନ। ବୋଉର ମୋର ଖାଲି ଆମେ ମମି ଡାଡ଼ିଙ୍କ ବିଷୟରେ ହିଁ କଥା ହେଉଛୁ। ଖାଲି ମମି ଡାଡ଼ିଙ୍କ ବିଷୟରେ 5 ମିନିଟକୁ ଥରେ ଲେଖା ଆମର କଥା। ଆଉ କ'ଣ କରିବା?
ମନ ତ ଦୁଃଖ ଆଉ ସମୁଦି ସମୁଦୁଣୀ ମରିଯାଇଛନ୍ତି, ଏତେ ମନ ଦୁଃଖ ଆମର। ପୁଅମାନଙ୍କର ବହୁତ ମନ ଦୁଃଖ। କିଛି ଭଲ ଲାଗୁନି ସଂସାର ଆମକୁ, ମାନେ ପିତା ଲାଗୁଛି।
ଆଉ ମତେ ଏତେ କଷ୍ଟ ଲାଗିଲା ଯେ ମୁଁ ବୋଉକୁ, ମୁଁ ଇଏ ଆସିଲେନି, ଆଉ ମୁଁ ବୋଉକୁ କହିଲି, ବୋଉ ଚାଲ ଟିକେ ମୋ ସାଙ୍ଗରେ, ନହେଲେ ମୁଁ ସେଠି ପୁରା ମାନେ ଡିପ୍ରେସନ୍ ଭଳିଆ ହେଇଯାଇଥାନ୍ତି, ମାନେ ସବୁବେଳେ ମୁଁ ଭାବିଥାନ୍ତି।
ଏତେ ମାନେ ବ୍ୟସ୍ତ ଲାଗୁଛି।
ଆଉ ବୋଉ ଆସିଲା ବୋଲି ମୋତେ ଟିକେ ମାନେ ଯାହା ବି ହେଲେ ଟିକେ ମାନେ ମୁଁ ଅଲଗା ଆଡ଼େ ମାଇଣ୍ଡ କରିପାରୁଛି। ବୋଉ କଥା ହେଉଛି ମୋ ସାଙ୍ଗରେ, ମୁଁ ଇଆଡ଼େ ସିଆଡ଼େ ଖାଉଛୁ, ଖାଇବାକୁ ବି ଟିକେ ରୋଷେଇ କରିବାକୁ ଇଚ୍ଛା ହେଉଛି। ନହେଲେ ରୋଷେଇବାସ ବି କରିବା ପାଇଁ ମୋତେ ଇଚ୍ଛା ହେଇନଥାନ୍ତା ଯଦି ବୋଉ ନ ଆସିଥାନ୍ତା। ସେଥିପାଇଁ ବୋଉକୁ ନେଇକିନା ଆସିଲି। ବୋଉ ବି ଫାଷ୍ଟ ଟାଇମ୍ ଏଥରକ ଫ୍ଲାଇଟ୍ରେ ବସିଛି, ଡରି ଡରିକି ଆସିଛି। ମୁଁ କହିଲି, ତୁ ଡର।
ହଁ, ସମୁଦି ସମୁଦୁଣୀ ତ ଜଣେ ମରିଥିଲେ କିଛି ନାହିଁ, ଦି ଜଣ ଯାକ ଏତେ କମ୍ ସମୟରେ ଗଲେ ବହୁତ ମନ ଦୁଃଖ। ଦୁଃଖ ବୋଲି ଦୁଃଖ, ବହୁତ ମନ ଦୁଃଖ ଲୋ ମା। ସବୁ ଅଛି, ମଣିଷ ଦି ଜଣ ନାହାନ୍ତି। ପୁଅମାନେ ଭାରି ବ୍ୟସ୍ତ ହେଇଯାଉଛନ୍ତି।
ପୁଅମାନେ କ'ଣ ଆମର
ପୁଅ କ'ଣ ବ୍ୟସ୍ତ ହେଲା ଭଳିଆ ବ୍ୟସ୍ତ ହଉଛନ୍ତି ଦି ଜଣ ଯାକ, ଦି ପୁଅ ଯାକ ବହୁତ ବ୍ୟସ୍ତ।
ମାନେ ଏତେ ଜଲ୍ଦି ଏମିତି ଠାକୁର କରିବେ ବୋଲି ମାନେ ଆମେ ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ମମି ଡାଡି ନାହାନ୍ତି ବୋଲି। ମାନେ ନା, ବିଶ୍ୱାସ କରିବୁ ମତେ ଏବେ ବି ମୁଁ ଯୋଉ ତୁ କହୁଛୁ ବି ମୁଁ ଯୋଉଟା ଭାବୁଛି ନା ଓଡ଼ିଶାରେ ଅଛନ୍ତି।
ତା ବାପା 2020ରେ ମରିଥିଲେ, ସେ ତ ମନ ଦୁଃଖ ପାହାଡ଼ ଖସି ପଇଲା। ତା ଦେହରେ ତା ଶାଶୁ ଶ୍ୱଶୁର ଏତେ ଶୀଘ୍ର ଅଳ୍ପ ବୟସରେ ଯିବେ ବୋଲି ଆମେ ଆଶା କରୁନଥିଲୁ ମା। ଭାରି ମନ ଦୁଃଖ ଆମର।
ଡାଡିଙ୍କର ଆକ୍ଚୁଆଲି ହାର୍ଟରେ ଯୋଉ ଷ୍ଟେଣ୍ଟ ପଡ଼ିଥିଲା ମାର୍ଚ୍ଚ ମାସ ଠାରୁ। ଆଉ କିନ୍ତୁ ମମିଙ୍କର କିଛି ହେଇନଥିଲା। ମମିଙ୍କର ହଠାତ୍ ହେଇଗଲା। ଡାଡିଙ୍କର ପଡ଼ିଥିଲା, କିନ୍ତୁ ପଡ଼ିକି ବି ଲୋକ 10 ବର୍ଷ 15 ବର୍ଷ ବୋଉ ବଞ୍ଚୁନାହାନ୍ତି। ତୋ କକା କେତେ ବର୍ଷ ହେଲାଣି ବଞ୍ଚୁଛନ୍ତି?
ମୋ କକା 20 ବର୍ଷ ହେଲାଣି।
ହାର୍ଟ ଅପରେସନ ମାନେ ମମି ତ ଗଲେ ଗଲେ, ଡାଡି ଥିଲେ ଆମର ଗୋଟେ ସାହା ଭରସା ଥିଲେ କି ନାଇଁ ଆମ ମାନେ ମମି ତ ଗଲେ, ଯାହା ହଉ ଡାଡି ଅଛନ୍ତି ଆମ ପାଇଁ। ଦେଖିଲା ବେଳକୁ ସିଏ ବି ଭଗବାନ ଆମକୁ ତାଙ୍କୁ ବି ଛଡ଼େଇ ନେଲେ।
ଜଣେ ରହିଥିଲେ ଖୁସି, 10ଟା ବର୍ଷ ବଞ୍ଚି ଯାଇଥିଲେ କାହିଁରେ।
ନା, ଆଉ ଗୋଟେ ବି ଅପରେସନ ହେଇଥିଲା ତ ଏଇ 25 ଦିନ, ମାସେ ହେଇଗଲାଣି। ମାସେ ତଳେ ଆଉ ଗୋଟେ ଅପରେସନ ହେଇଥିଲା। ଆଉ ମାସେ ତଳେ ଅପରେସନ ହେଇଥିଲା। ତାପରେ ତ ଏମିତି 15 ଦିନ ଭିତରେ ପୁଣି ତାଙ୍କର ହାର୍ଟ ଆଟାକ୍ ହେଲା। ଆଉ ସମସ୍ତଙ୍କୁ ଏଇଆ ତ କହିବି, ଏଇ କଥା କହିବା ପାଇଁ ନା ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇବାକୁ, ବିଶ୍ୱାସ କରନ୍ତୁ, ମୋର ଭିଡ଼ିଓ ବନେଇବାକୁ ବିଲକୁଲ ଇଚ୍ଛା ହଉନି। ଆଉ ଏଇ କଥା କହିଲା ବେଳକୁ ନା ମାନେ କୁହନ୍ତୁନି ଯାହା ଅବସ୍ଥା ହେଉଛି।
ଭଲ ଲାଗୁନି, କଣ କରିବା?
ମୁଁ ସେଥିପାଇଁ ଖାଲି କହିବା ପାଇଁ କି ସେଇ ହାର୍ଟ ଆଟାକ୍ରେ ଗଲେ, କିନ୍ତୁ ଡାଡିଙ୍କର ହାର୍ଟରେ ଦୁଇଥର ଅପରେସନ ମାନେ ଷ୍ଟେଣ୍ଟ ପଡ଼ିଥିଲା। 90% ଡାଡିଙ୍କର ବ୍ଲକେଜ୍ ଥିଲା, ତ ଷ୍ଟେଣ୍ଟ ପଡ଼ିଥିଲା, କିନ୍ତୁ ସେଇଟା ଷ୍ଟେଣ୍ଟ ପଡ଼ିଲା ପରେ ବି କାମ କଲାନି, ଆଉ ସେଥିପାଇଁ ହାର୍ଟ ଆଟାକ୍ ହେଇଗଲା। ଆଉ ମମିକୁ ସେ ବହୁତ ଝୁରୁ ବି ଥିଲେ, ମମିକୁ ସେ ବହୁତ ଝୁରୁଥିଲେ, ସେଥିପାଇଁ ବି ହେଇଥାଇପାରେ। ଏପଟେ ମୁଁ ସିମେଇ ଟିକେ କରିଦେଲିଣି। ଆଉ ସିମେଇ କରୁଛି କାହିଁକି ନା ଡାଲମା ଆମର ଦିନରେ ଯେଉଁଟା ହେଇଥିଲା ଟିକେ ଅଳ୍ପ ଅଛି, ତିନି ଜଣକୁ ହେବ କି ନାହିଁ। ଝିଅ, ମୁଁ ଆଉ ବୋଉ ଖାଇବୁ। ପିଠା ଏପଟେ ଚକୁଳି ପିଠା କରୁଛି। ଚକୁଳି ଟିକେ ଫାଷ୍ଟ ଚକୁଳିଟା ଯାହା ବେଶୀ ପତଳା ହେଉନି। ଆକୁ ଅଧା ଅଧା ଛଡ଼େଇ ଛଡ଼େଇକି ସେ ସଫା କରିଛି, ଯିଏ କାମ କରୁଛି, ପୁଣି କଳା ହେଇଯାଉଛି। ଏମିତି ସଫା କରିଦେଉଛି, ପୁଣି ଏମିତି ହେଇଯାଉଛି ସେ। ଝିଅ ମୋ ଝିଅ ଖାଉଛି, ଏପଟେ କାନ୍ଦୁଛି ମମି ଜେଜେଙ୍କୁ ମନେ ପକେଇକିନା।
ଜଣା ପଡ଼େନି ଆଉ ଚୁପଚାପ।
ତା ଜେଜେ ଜେଜେମାକୁ। କାନ୍ଦ ନା ଧନ, ଧନ କାନ୍ଦ ନା ଲୋ, ନାକ ବନ୍ଦ ହେଇଯିବ ଏଇନା କାନ୍ଦିଲେ। କାନ୍ଦ ନା, ଖାଇଦେ ଖାଇଦେ। କ'ଣ କରିବା ଆଉ କ'ଣ କରିବା? ଆମେ ଖାଉଛୁ ତିନି ଜଣ, ମୋ ଝିଅ କାନ୍ଦୁଛି, ମନେ ଭଲ ଲାଗୁନି ମୋତେ। ଖାଇଦେ ସୁନା ଝିଅ ମୋର, ତୋ ପାଇଁ ବା ଆଇକି ନେଇକି ଆସିଲି। ହୁଁ, ତ ତୋ ପାଇଁ ବା ଆଇକି ନେଇକି ଆସିଛି, ଆଇ ଟିକେ ରହିଲେ ଭଲ ଲାଗିବ ବୋଲି।
ଖା, କାନ୍ଦନା।
ଆଉ କିଏ?